ଗାଲା ଟୁରେ ଏତେ ସବୁ ପ୍ରତିଯୋଗିତା ଭିତରେ, କମ୍ପିଟିସନ୍ସ ଭିତରେ ସମୟ ହେଇଗଲାଣି ଆମର ଶେଷ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ କରିବାର। ଆଉ ସିଏ ଆସୁଛନ୍ତି ସିନିୟର ଗ୍ରୁପରୁ ରେଖା ମେହେରା। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
ରେଖା, ବହୁତ ସୁନ୍ଦର ପରଫର୍ମାନ୍ସ, ବହୁତ ସୁନ୍ଦର ଦିଶୁଛ ତମେ। ପରଫର୍ମାନ୍ସ କେତେ ଦମଦାର ଥିଲା, ଜଜେସଙ୍କ ମନକୁ କେତେ ଛୁଇଁଛି, ଆମେ ପଚାରି ବୁଝିବା। ପ୍ରଥମେ ମୁଁ ପଚାରିବି ସୁରମୟୀଙ୍କୁ।
ରେଖା।
ଆଜ୍ଞା ମ୍ୟାମ୍, ପ୍ରଣାମ।
ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା, ଭକ୍ତି ଥିଲା, ସେ ଭାବ ଥିଲା। ମୋତେ ସ୍ପେଶାଲି ତମ ଏଣ୍ଡିଙ୍ଗଟା ବହୁତ ବଢ଼ିଆ ଲାଗିଲା। ଏଣ୍ଡିଙ୍ଗରେ ଯେଉଁ ଷ୍ଟେପ୍ ଥିଲା ତମର, କଣ୍ଟିନ୍ୟୁଅସ୍ ଷ୍ଟେପ୍ ଥିଲା, ଗୋଟେ ପରେ ସାଙ୍ଗେ ସାଙ୍ଗେ ତୁମେ ଡ୍ରପ୍ ହେଉଛ, ସେ ଜିନିଷଟା ମୋତେ ବହୁତ ବହୁତ ବଢ଼ିଆ ଲାଗିଲା।
Thank you ma'am.
ଜଣାପଡ଼ୁଛି ତମ ବଡ଼ିରେ ସେ ବାଲାନ୍ସ ଅଛି। ଆଉ ଅନ୍ତରାରେ କିଛିଟା ପାର୍ଟ ଲାଗିଲା ତମେ ଆହୁରି ଭଲ କରିପାରିଥାନ୍ତ, but still it was not a bad performance, ଭଲ ପରଫର୍ମାନ୍ସ ଥିଲା। All the very best.
Thank you ma'am.
Thank you.
Rekha, ତମର ବେସିକ୍ ଓଡ଼ିଶୀ ଆମେ ଯାହା ଦେଖିଥିଲୁ ସେଟା ବହୁତ ହି ଭଲ ଥିଲା। ଆଉ ବର୍ତ୍ତମାନ ଯେତେବେଳେ ତମେ ତମର ଷ୍ଟାଇଲ୍ ଚେଞ୍ଜ କରିକି ପରଫର୍ମ କରୁଛ, ନବନୀତ ଚୋର ରାଧା ଚିତ୍ତ ଚୋର, ମାନେ ଏଇଟା ଗୋଟେ ଅଲଗା ପ୍ୟାଟର୍ନର ପୁରା ପରଫର୍ମାନ୍ସ। ତମେ ଚେଷ୍ଟା କର ଯେ ତମର ଯେତେବେଳେ ଷ୍ଟାଇଲ୍ ଚେଞ୍ଜ ହେଉଛି ତମେ ଟିକେ ପ୍ରାକ୍ଟିସ୍ ବେଶୀ କର, ହେଲେ କ'ଣ ହେବ ସେ ବଡ଼ିରେ ସେଇଟା ଆଡ଼ଜଷ୍ଟ ହେବ ସେ ନୂଆ ଷ୍ଟାଇଲ୍ଟା। ମୋତେ ଲାଗୁଛି ରେଖା ଏପର୍ଯ୍ୟନ୍ତ ଏଇ ଷ୍ଟାଇଲ୍ଟା ତମ ବଡ଼ିରେ ଆଡ଼ଜଷ୍ଟ ହେଇପାରି ନାହିଁ, କାରଣ ଆଗାମୀ ଗାଲାମାନଙ୍କରେ ଡିଫରେଣ୍ଟ ଡିଫରେଣ୍ଟ ଗୀତ ଆସିବ, ତାର ଗୀତର ମୁଡ୍ ଅଲଗା ଥିବ, ତାର ସରେଣ୍ଡର ଭାବ ଅଲଗା ଥିବ, ବୁଝିପାରୁଛ?
ଆଜ୍ଞା।
ତ ତମକୁ ବହୁତ ଡିଫିକଲ୍ଟ ହେବ ଯଦି ତମେ ତମ ବଡି ଯଦି ଆକ୍ୱେଣ୍ଟେଡ଼ ନ ହେବ, ଆଡ଼ଜଷ୍ଟ ନ ହେବ, ତମେ ପରଫର୍ମ କରିପାରିବ ନାହିଁ, ବୁଝିପାରୁଛ? So this is gala 2, that's okay, ଆମେ ବୁଝୁଛୁ ସମୟ କମ୍ ମିଳିଥାଇପାରେ ତମକୁ ପ୍ରାକ୍ଟିସ୍ କରିବା ପାଇଁ, ବଟ୍ ଯଦି ତମେ ଆଗକୁ ଯାଉଛ ତାହେଲେ ତମକୁ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କାରଣ ତମଠୁ ଏକ୍ସପେକ୍ଟେସନ୍ସ ବି ଅଛି ଆଣ୍ଡ ତମେ ପରଫର୍ମ କଲେ ଭଲ ଦେଖାଯାଅ, you look very beautiful, okay? ଯେତେବେଳେ କୌଣସି ବି ଷ୍ଟେପ୍ କମ୍ପ୍ଲିଟ୍ ହେଇପାରୁନି ତମ ବଡ଼ିରେ ନା, ମୋତେ ଏଇଠି କେମିତି ଗୋଟେ ଲାଗୁଛି, ଓହୋ ଆଉ ଟିକେ କରିଥିଲେ ସେ ଷ୍ଟେପ୍ଟା କମ୍ପ୍ଲିଟ୍ ହେଇପାରିଥାନ୍ତା। ତ ମୁଁ କହିବି ଡେଫିନେଟଲି ତମ ମେଣ୍ଟରଙ୍କୁ ଯେ Bijay, please take care of her, because ତାଙ୍କର lower part of the body ଟିକେ ୱିକ୍ ଅଛି, ତ ଆମେ ସେଥିରେ ଟିକେ କାମ କରିବା। ବେଶୀ ଆମେ ବସିବା ବାଲା ଷ୍ଟେପ୍ ତାଙ୍କୁ ଦେବା ନାହିଁ, ଯଦି ବି ଦେବା ତାହେଲେ କେମିତି କନଫିଡେଣ୍ଟଲି ସେଇଟା କରିପାରିବେ ସେ ଚିନ୍ତା କରାଯାଉ। ଓକେ, ଅଲ୍ the best.
ଆଜ୍ଞା। Thank you.
Rekha.
ଆଜ୍ଞା ମ୍ୟାମ୍, ପ୍ରଣାମ।
ମାମା, ବହୁତ ବଢ଼ିଆ ଗୀତଟେ। ଆଉ ମୁଁ କହୁଥିଲି ଯେ ବଢ଼ିଆ ରିଦମ୍ ଅଛି ତା ଦେହରେ, ଆମର ଯେଉଁ ବୋଲ ଗୁଡ଼ା, ଯେଉଁ ଷ୍ଟେପିଙ୍ଗସ୍ ଗୁଡ଼ା ବହୁତ ସୁନ୍ଦର ଅଛି ବୋଲ ଗୁଡ଼ା। ତ ତା ଦେହରେ ତୁମେ ଓଡ଼ିଶୀର ଯେଉଁ ଷ୍ଟେପ୍ସ ଗୁଡ଼ା ବି କରିଛ, ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଯେଉଁ କହିଲେ ଏଣ୍ଡ ଗୁଡ଼ା ଟିକେ ଟିକେ କମ୍ପ୍ଲିଟ୍ ହେଇପାରିନି, ଆଉ ଟିକେ ପ୍ରାକ୍ଟିସ୍ ହେଲେ ବଢ଼ିଆ ଲାଗିବ।
Thank you.
ରେଖା, ତମେ ଜଣେ ବହୁତ ଭଲ ଡିସିପ୍ଲିନ୍ ଡାନ୍ସର। ମାନେ ମୁଁ ଦେଖିଛି ତମକୁ, ଫାଷ୍ଟରୁ ମାର୍କ କରିଛି। ତମେ ଆସିଥିବ, ତମେ ତମର ପୁରା ଚୁପଚାପ ହେଇକି ବସିଥିବ, ଆଉ ତମର ଯେତେବେଳେ ଟାଇମ୍ ଆସିବ ପୁରା ଷ୍ଟେଜ୍ ତୋଡ଼ କରିଦେବ। ଆଜି ସେଇଭଳିଆ ହିଁ ଥିଲା, ଭଲ ଥିଲା। ଯାହା ଯାହା ତମକୁ ରେକ୍ଟିଫାଏ ମିଳିଛି, ସେଇ ହିସାବରେ ନିଜକୁ ଆଉ ଟିକେ ଟିକେ ପରିମାର୍ଜିତ କଲେ ଆହୁରି ବହୁତ ବଢ଼ିଆ ହେବ। ମହାପ୍ରଭୁ ତମକୁ ଆଶୀର୍ବାଦ କରନ୍ତୁ, ଏ ଡିସିପ୍ଲିନ୍ ତମର ହୋଲ୍ ଲାଇଫ୍ ତମ ସାଥିରେ ରହୁ ଏବଂ ତମକୁ ଗୋଟେ ମୁଁ ବ୍ରାଇଟ୍ ଡାନ୍ସର ହିସାବରେ ଦେଖିବାକୁ ଚାହେଁ ଆଗକୁ।
Thank you.
Thank you.
God bless you.
ସୁନ୍ଦର ଭାବପୂର୍ଣ୍ଣ ପରଫର୍ମାନ୍ସ ଥିଲା, କିନ୍ତୁ ଆଉ ଟିକେ ଟିକେ ମାର୍ଜିତ ହେଲେ ଆହୁରି ବଢ଼ିଆ ଲାଗିବ, ନା କି?
ଆଜ୍ଞା।
ଆମେ ଯେତେ ଯେତେ ଆଗକୁ ଆଗକୁ ଯିବା, ତେଣୁ ସେତିକି ହାର୍ଡ଼ୱାର୍କ ଦରକାର ଆମକୁ, ହେଲା? ନେକ୍ସଟ ଆହୁରି ବଢ଼ିଆ ସେ କରିବ। Best wishes.
Thank you ma'am.
Rekha, Vivek sir ଯେଉଁଟା କହିଲେ, ସେ ବହୁତ ଡିସିପ୍ଲିନ୍ ଡାନ୍ସର। ମାନେ ସେ ସବୁବେଳେ ଏକଲା, କାହା ସହିତ ଏତେ ମିଶେନି। ମୁଁ ବି ତାକୁ ମାର୍କ କରୁଛି, ସବୁବେଳେ ସେଇ ପ୍ରାକ୍ଟିସରେ ଧ୍ୟାନ ଦେଉଥିବ। ଏକଲା ବି ରହୁଛି, ତାଙ୍କ ପ୍ୟାରେଣ୍ଟସ୍ ଆସିନାହାନ୍ତି, ତଥାପି ସେ ନିଜ କାମରେ ସବୁବେଳେ ଧ୍ୟାନ ଦେଉଥାଏ। ବାକି ଏମିତି ପରିଶ୍ରମ ଜାରି ରହୁ, କଣ୍ଟିନ୍ୟୁ ରହୁ, ଆଉ ଏମିତି ପ୍ରାକ୍ଟିସ୍ କର ଯେମିତି ଆଗକୁ ଯିବ, କାରଣ ତମ ପାଖରେ ସେଇ ପୋଟେନ୍ସିଆଲ୍ ଅଛି, ତମେ ବଢ଼ିଆ ସେ କରିବ। ଗଡ୍ ବ୍ଲେସ୍ you ବେଟା।
Thank you.
ଏବେ ପାଇଁ ତୁମର ଯାହା ପରଫର୍ମାନ୍ସର ମାର୍କିଂସ୍ ରହିବ ଗାଲା 2 ପାଇଁ, ଆମେ ପରବର୍ତ୍ତୀ ସମୟରେ ଜାଣିବା। ଏବେ ପାଇଁ ହିଡେନ୍ ରଖିବା। ତୁମେ ଦୟାକରି ନିଜ ସ୍ଥାନରେ ବସ ଆଉ ଏନ୍ଜୟ କର। Thank you.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600।
Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।